ଶତକରୁ ବଞ୍ଚିଗଲେ, ଇତିହାସ ଲେଖିଦେଲେ, ପୁଣି ରେକର୍ଡ ଭାଙ୍ଗିଦେଲେ ବୈଭବ। 440ଟି ବଲରେ କରିଦେଲେ 1000 ରନ୍। ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ ଏକ ନାମ ଭାବେ ଉଭା ହୋଇଛନ୍ତି, ଯିଏ କେବଳ ରନ୍ କରୁନାହାନ୍ତି, ବରଂ ସମ୍ପୂର୍ଣ୍ଣ ରେକର୍ଡକୁ ଧ୍ୱଂସ କରିବାର ଶକ୍ତି ରଖିଛନ୍ତି। ମାତ୍ର 15 ବର୍ଷ ବୟସରେ ସେ ଗୋଟିଏ ପରେ ଗୋଟିଏ ରେକର୍ଡ ଛିନଛତ୍ର କରିଦେଉଛନ୍ତି। ନିଜର ବିଧ୍ୱଂସୀ ବ୍ୟାଟିଂ ଦ୍ୱାରା ସେ ଏପରି ସଫଳତା ହାସଲ କରିଛନ୍ତି, ଯାହା ବର୍ଷ ବର୍ଷ ଧରି ସବୁଠାରୁ ସଫଳ କ୍ରିକେଟରମାନେ ମଧ୍ୟ ହାସଲ କରିପାରିନାହାନ୍ତି। ଗତକାଲିର ମ୍ୟାଚ୍ରେ ବୈଭବ 47ଟି ବଲ୍ ଖେଳି 96 ରନ୍ କରିଥିଲେ। ଶତକଠାରୁ ମାତ୍ର 4 ରନ୍ ଦୂରରେ ରହି ସେ କ୍ୟାଚ୍ ଆଉଟ୍ ହୋଇଥିଲେ ଆଉ ମନ ଦୁଃଖ କରି ପ୍ୟାଭିଲିୟନ ଫେରିଥିଲେ। ପୂର୍ବ ମ୍ୟାଚ୍ରେ ମଧ୍ୟ ଶତକଠାରୁ 3 ରନ୍ ଦୂରରେ ରହି ସେ ଆଉଟ୍ ହୋଇଥିଲେ। ଶତକ ସିନା କରିପାରିଲେ ନାହିଁ, ହେଲେ ଏହି ରାଜସ୍ଥାନର ଯୁବ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତତମ 1000 ରନ୍ ହାସଲ କରିବାର ରେକର୍ଡ ନିଜ ନାଁରେ କରିଦେଲେ। ଏହି ସିଜନରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂରେ ଚୌକା ଏବଂ ଛକା ବର୍ଷା ହୋଇଛି। ସେ ସବୁଠାରୁ କମ୍ ଇନିଂସରେ 1000 ଆଇପିଏଲ୍ ରନ୍ ହାସଲ କରିଛନ୍ତି, ଯାହାକୁ ସେ ମାତ୍ର 440ଟି ବଲ୍ ଖେଳି ପୂରଣ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କେକେଆର୍ର ଆନ୍ଧ୍ରେ ରସେଲଙ୍କ ନାମରେ ଥିଲା। ସେ 545ଟି ବଲ୍ରେ ଏହାକୁ ପୂରଣ କରିଥିଲେ। କିନ୍ତୁ ବୈଭବ ତାଙ୍କ ବିସ୍ଫୋରକ ବ୍ୟାଟିଂରେ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହାସହ ବୈଭବ ଆଇପିଏଲ୍ର ଇତିହାସରେ ପ୍ରଥମ ଅନକ୍ୟାପ୍ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ ସିଜନରେ 700ରୁ ଅଧିକ ରନ୍ କରିବାର ରେକର୍ଡ ହାସଲ କରିଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟବଂଶୀ ଟି20 ଟୁର୍ଣ୍ଣାମେଣ୍ଟର ଗୋଟିଏ ସିଜନ ପାୱାର ପ୍ଲେରେ 500ରୁ ଅଧିକ ରନ୍ ସ୍କୋର କରିବାରେ ମଧ୍ୟ ପ୍ରଥମ ଖେଳାଳି ହୋଇଛନ୍ତି। ସେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଦିନେ ସେ ଆହୁରି ବଡ଼ ବଡ଼ ରେକର୍ଡ ଭାଙ୍ଗିବେ, ଏଥିରେ ଦୁଇ ମତ ନାହିଁ। Bureau report, OTV.